ଭୁବନେଶ୍ୱର ଜନତା ମଇଦାନଠାରେ ଆସନ୍ତାକାଲି ଅନୁଷ୍ଠିତ ହେବ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ। ଯୋଗଦେବେ ବିଭିନ୍ନ ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ। ପ୍ରତିଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଲେ ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଯେକୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁଆ, ନଡ଼ିଆ, ଚାଉଳ, କାର୍ଡ ଦିଆଯାଇ କରାଯାଇଥାଏ ନିମନ୍ତ୍ରଣ। ଏହି ପରମ୍ପରାକୁ ନେଇ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ବରିଷ୍ଠ ନେତାମାନେ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ କାର୍ଡ ସହ ଏକ ପିତ୍ତଳ ଥାଳିରେ ଗୁଆ, ନଡ଼ିଆ, ଅରୁଆ ଚାଉଳ, ଅକ୍ଷତ, ଫୁଲ, ଦୁବ, ବରକୋଳି ପତ୍ର, ଧୂପ ଦୀପ ନେଇ ମହାପ୍ରଭୁଙ୍କ ନିକଟରେ ନୂତନ ସରକାରଙ୍କ ଶୁଭ ମନାସିବା ସହିତ ଜନତାଙ୍କ ସେବା କରିବା ପାଇଁ ଧୈର୍ଯ୍ୟ ସାହସ ଭିକ୍ଷା କରିଛନ୍ତି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ସରକାର ଗଠନ ହେବା ପରେ ପରେ ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ସହ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମସ୍ତ ନେତା।
ଦେଖନ୍ତୁ, ଆସନ୍ତାକାଲି ନରେନ୍ଦ୍ର ମୋଦି ନିଜେ ଆସିବେ। ଓଡ଼ିଶାରେ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଗୋଟେ ଯେଉଁ ପରମ୍ପରା ରହିଛି, ତାକୁ ଆମେ କରିବାକୁ ଆସିଥିଲୁ। ଓଡ଼ିଆରେ ଗୋଟେ କଥା ଅଛି, ଓଡ଼ିଶାର ନେତାର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ଯେ ନୂଆ ସରକାର ହେବାକୁ ଯାଉଛି, ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆମକୁ ପ୍ରଭୁ ସେ ଶକ୍ତି ଦିଅନ୍ତୁ ଯେ ସମସ୍ତଙ୍କର ଆମେ ଯେଉଁ ଭଳିଆ କାମ କହିଛୁ, ସେ କାମ କରିକି ଦେଖେଇବୁ ଏବଂ ଓଡ଼ିଶାରେ ଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାଗର୍ଦି, ଦାଦାଗିରି ସମ୍ପୂର୍ଣ୍ଣ ଲୋପ ପାଉ ଏବଂ ଓଡ଼ିଶାବାସୀ ଶାନ୍ତିରେ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ଓଡ଼ିଶାର ସମଗ୍ର ବିକାଶ ହେବ, ନୂଆ ସୂର୍ଯ୍ୟର ଉଦୟ ହେବ, ସେଇ ଦିଗଟିକୁ ଆସିଥିଲୁ ପ୍ରାର୍ଥନା କରିବା ପାଇଁ ଆପଣଙ୍କୁ।
ଶ୍ରୀମନ୍ଦିରରୁ ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ପ୍ରୋଗ୍ରାମ ଅଛି, ତାହା ନିଶ୍ଚିନ୍ତ ଆଗାମୀ 24 ଘଣ୍ଟା ଜଣାପଡ଼ିଯିବ। କିନ୍ତୁ ଶ୍ରୀମନ୍ଦିରର ଯେଉଁ ଲୁହା ବାଡ଼ ପଡ଼ିଛି, ଏହା ଆସନ୍ତା ଦିନରେ ଶ୍ରୀମନ୍ଦିରରେ ଯେଉଁ ଓଡ଼ିଶାରେ ମୋଦିଙ୍କ ଝଡ଼ ଉଠିଲା, ଓଡ଼ିଶାରେ ଉଠିଲା ମୋଦିଙ୍କ ଝଡ଼, ଶ୍ରୀମନ୍ଦିର ହଟିବ ଲୁହାର ବାଡ଼, ଏହା ଏକ ଅତି ଆନନ୍ଦର ବିଷୟ। ଏ ଆନନ୍ଦର ବିଷୟରେ ଓଡ଼ିଶା ପୁରା ଖୁସି ଅଛି। ଓଡ଼ିଶା ଲାଇନ୍ ଆଉ ଚାହୁଁନାହିଁ, ଏ ଖରା, ଏ ଅସୁବିଧାର ସମ୍ମୁଖୀନ ଆଉ ଚାହୁଁନାହିଁ। ତେଣୁକରି ଆମେ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବା ପାଇଁ ଚେଷ୍ଟା କରିବୁ ଆଉ ଏ ଲୁହାର ବାଡ଼କୁ ହଟେଇବୁ।
ଦେଖନ୍ତୁ, ଆମର ଗୋଟେ ଆମେ ଯେଉଁ ଓଡ଼ିଆ 4.5 କୋଟି ଲୋକ, ଓଡ଼ିଆ ଲୋକ ଅଛୁ, ଆମେ ଯେକୌଣସି ଭଲ କାମ କରୁ, ଶୁଭ କାମ କରୁ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଉ। ଆଜି ଯେହେତୁ ଓଡ଼ିଶାରେ ସରକାର ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର, ଆମେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ବିଧାୟକମାନେ ଆସିଥିଲେ। ଆଜି ଆମେ ସମସ୍ତେ ମିଶିକିରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲୁ। ଗୁଆ, ଅରୁଆ ଚାଉଳ, ନଡ଼ିଆ, ଯେଉଁଭଳି ଭାବରେ ବିଧି ବ୍ୟବସ୍ଥାରେ ନିମନ୍ତ୍ରଣ କରାଗଲା ଆଉ ପ୍ରଭୁଙ୍କୁ ନିମନ୍ତ୍ରଣ ବି କରାଗଲା। ପ୍ରଭୁ ଯିବେ, ତାଙ୍କ ରାଜ୍ୟ ଇଏ, ତାଙ୍କର ଦୁନିଆ ଇଏ, ତାଙ୍କ ଛଡ଼ା କିଛି ହେଇପାରିବନି। ମୋର ବିଶ୍ୱାସ, ଆଶା, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଭଲ ସରକାରଟେ ଦେଖିବେ।
ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଆସିଥିଲୁ। ପ୍ରଭୁଙ୍କୁ ନିମନ୍ତ୍ରଣ କରି ଯାଉଛୁ। କାଲି ପ୍ରଭୁଙ୍କ ଆଜ୍ଞାମାଳ ଯିବ। ନୂଆ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆଦେଶ ମହାପ୍ରଭୁଙ୍କର ରହିବ, ସେଇ ଅନୁଯାୟୀ ତାଙ୍କ ଜନତା ଜନାର୍ଦ୍ଦନଙ୍କର ସେବା ଭାରତୀୟ ଜନତା ପାର୍ଟି କରିବ।
ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ପ୍ରଦେଶ ପ୍ରପୀଡ଼ିତ ଅବସ୍ଥାରେ ଅଛି, ଯେଉଁଭଳି ଦୀର୍ଘ ଦିନ ଧରିକି ଏ ପ୍ରଦେଶ ବିକାଶର ରାସ୍ତା ଦେଖିନି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ କାମ କରିବା ପାଇଁ। ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଯେଉଁଭଳି ପ୍ରକ୍ରିୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲୋକେ ତାଙ୍କ ସର୍ବସ୍ୱ ଅର୍ପଣ କରିକି, ମନ ପ୍ରାଣ ଅର୍ପଣ କରିକି, ସମର୍ପଣ କରିକି ଯାଉଥିଲେ, ସେ ବ୍ୟବସ୍ଥା ପୁରାପୁରି ଭାବରେ ଠିକଣା ଢଙ୍ଗରେ ହେବ। ବହୁତ ଶୀଘ୍ର ତାର ନିଷ୍ପତ୍ତି ବି ହେଉଛି।
ଯାହା ବି କାର୍ଯ୍ୟ ହେବ, ସେ ପ୍ରଥମେ ତ ଜଗନ୍ନାଥ ମହାପ୍ରଭୁଙ୍କୁ ପାଦରୁ ଆରମ୍ଭ ହେବ। ଏଠୁ ଆମେ ବିଜୟ ଅଭିଯାନ ଗୋଟେ ଦିନ ଆମେ ଆରମ୍ଭ କରିଥିଲୁ। ବିଫୋର୍ ଇଲେକ୍ସନ୍ ଆମେ ମଧ୍ୟ କହିଥିଲୁ, ସରକାର ଏଥରକ ଯାହା ବି ହେଉ, ସରକାର ଭାରତୀୟ ଜନତା ପାର୍ଟି ହିଁ ଗଠନ କରିବ। ତାହା ମହାପ୍ରଭୁ ସକ୍ସେସ୍ କରେଇଛନ୍ତି। ଆଉ କାଲି ଶପଥ ଗ୍ରହଣରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଗଲା। ମହାପ୍ରଭୁଙ୍କ ଆଶୀର୍ବାଦ ସେଠି, ମହାପ୍ରଭୁ ତାଙ୍କର ବ୍ଲେସିଂସ୍ ରଖିଲେ ସେ ଶପଥ ଗ୍ରହଣ କାର୍ଯ୍ୟ ମଧ୍ୟ ସଫଳ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।